କହ, ସେ ଜାଣିନଥିବେ।
ଆରେ, ତୁ କଣ ଜାଣିନୁ? ଏମାନେ ହେଲେ ଛୋଟ ଲୋକ, ସେଥିପାଇଁ ତୁ ଦେଖୁନୁ ଏମାନେ ଏମାନଙ୍କୁ ଛୁଇଁବା ବହୁତ ପାପ।
ଛୁଇଁବା ପାପ। ସେଇଥିପାଇଁ ତ ଆମେ
ସେଇଥିପାଇଁ ତ ଆମେ ହେଲୁ ସ୍କୁଲ ଭିତରେ ଆଉ ଏମାନେ।
ଏମାନେ ସ୍କୁଲ ବାହାରେ।
ଭାଇ ଲୋକ, ଏ ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିସାରିବେନି ଭିଡ଼ିଓ କ'ଣ ହେବାର ଅଛି। ତ ଭିଡ଼ିଓ ପୁରା ଫୁଲ୍ ତକ ଦେଖନ୍ତୁ। ହ୍ୟାଲୋ ଭାଇ ଲୋକ, ଭିଡ଼ିଓଟାକୁ ପୁରା ଫୁଲ୍ ତକ ୱାନ୍ ତକ ୱାଚ୍ କରନ୍ତୁ, ଦେଖନ୍ତୁ ତ ଭିଡ଼ିଓଟା କ'ଣ। ତ ଭାଇ ଲୋକ, ଫିଲ୍ମଟା ଯେଉଁ ଏବେ ଯେଉଁ ନୂଆ ଫିଲ୍ମ ଯେଉଁ ରିଲିଜ୍ ହେଇଛି, ଯେଉଁ ଅମ୍ଲାନ ଭାଇଙ୍କର ରିଲିଜ୍ ହେଇଛି, ତ ଫିଲ୍ମଟା ଆମେ କହୁନୁ ଫିଲ୍ମ କରନା ବୋଲିକି, ଫିଲ୍ମ କର ଭାଇ। କେତେ ଫିଲ୍ମ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ସେମାନେ ସବୁ ତାଙ୍କ ମାନେ ତାଙ୍କ ଅମଳରେ ଯେଉଁ ଫିଲ୍ମ କରୁଥିଲେ, ସେମାନେ ଜାତିଆନାକୁ ଆକ୍ଷେପ କରିକି କୌଣସି କଥା କହିନାହାନ୍ତି। ତ ସେ ଫିଲ୍ମ ଭଲ ଲାଗୁଥିଲା। ତ ଏବେ ଜାତି କଥା କ'ଣ ପାଇଁ ଉଠୁଛି? ଜାତିଆନା ପାଇଁ କ'ଣ ପାଇଁ ଉଠୁଛି? ତମେ ଜାତି ବିଷୟରେ କ'ଣ ପାଇଁ କହୁଛ? ହରିଜନ, ସବର୍ଣ୍ଣ, ଏବେକା ସବୁ କ'ଣ ଛୁଅଁନା? ତ ଭାଇ, କ'ଣ ଛୁଅଁନା କ'ଣ ଭାଇ? ଯେଉଁ ଜିନିଷଟା ବିତିଯାଏ, ସେଇଟା ବିତିଯାଏ, ତାକୁ ପୁଣି ଦୋହରିବାର କାରଣ କ'ଣ? ତମେ ଏଇ ପ୍ରକାର କରିକି ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ କରିବା ପାଇଁ ତମେମାନେ ଚାହୁଁଛ ସବୁବେଳେ। ଆଉ ଫିଲ୍ମ, ଆପଣମାନଙ୍କ ଫିଲ୍ମ ସବୁ ଏଇଥିପାଇଁ ଲୋକ ଦେଖିବା ପାଇଁ ଚାହୁଁନାହାନ୍ତି। ଓକେ, ଏଇଥିପାଇଁ ଦେଖିବା ପାଇଁ ଚାହୁଁନାହାନ୍ତି। ତ ସେମାନେ କ'ଣ କରୁଥିଲେ? ଭଲ ଫିଲ୍ମ କରୁଥିଲେ, ଲୋକମାନେ ଦେଖିବା ପାଇଁ ଯାଉଥିଲେ। ତମେ କ'ଣ ଜାତିଆନା ବିରୁଦ୍ଧରେ କହୁଛ? ତମେ ଯେଉଁ ଏଇ ଯେଉଁ କଥାଟା କହୁଛ, ତମକୁ ଦେଖିକି ମାନେ ଯୁବପିଢ଼ି ମାନେ କ'ଣ ଶିଖିବେ? କ'ଣ ଶିଖିବେ ନା କ'ଣ? ଏମିତି ଆଗେ ହେଉଥିଲା, ଛୁଆଁଛୁତ ହେଉନଥିଲା, ଭଲ ମନ୍ଦ କରୁଥିଲା, ଏଇବିକା ନା କ'ଣ? ଏବେ ବି ତମେ ସେଇ ଜିନିଷଟା କହୁଛ ନା, ପର୍ଟିକୁଲାର ଜାତିକି ନେଇକି ତମେ କହୁଛ, ହରିଜନ କହୁଛ, କେଉଁଥିପାଇଁ କହୁଛ? ହରିଜନ କ'ଣ ପାଇଁ କହୁଛ? କେଉଁଥିପାଇଁ ହରିଜନ କହୁଛ, ଆପଣ ଟିକେ କହିପାରିବେ? ସେଥିପାଇଁ ମୁଁ କହୁଛି ଫିଲ୍ମଟାକୁ ଫ୍ଲପ୍ କରାଯାଉ, ଫିଲ୍ମଟାକୁ ରୋକ ଲଗାଯାଉ। ଆଉ ଯେଉଁମାନେ ଏଥିରେ ଯେଉଁ ଇନଭଲ୍ଭ ଅଛନ୍ତି, ଏ ଜିନିଷଟା ଯେଉଁ କହିଛନ୍ତି, ସେମାନଙ୍କ ଭିତରେ ଆକ୍ସନ୍ ନିଆଯାଉ। ବାସ୍, ଏତିକି ମୁଁ କହିକି ରହୁଛି। तब तक रहता हूँ। Thank you, Jay Jagannath.